ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଇଣ୍ଟ୍ରୋ କହିବିନି, ଡାଇରେକ୍ଟ ଭିଡ଼ିଓକୁ ଯିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆସିଯାଇଛି ବର୍ତ୍ତମାନ କଟକ ଜିଲ୍ଲାର ସୁଦାମବତୀ ଗାଁକୁ। ଦେଖିପାରୁଥିବେ, ଗାଁର ନାମ ହେଉଛି ସୁଦାମବତୀ। ଆମ ଗାଁ ଠାରୁ ଗାଁଟି ପ୍ରାୟ 1-2 କିଲୋମିଟର ଦୂର ହେବ। ମାହୋଲ ଦେଖି ଏପଟେ ଜାଣିପାରୁଥିବେ କି ଏଠି କ'ଣ ହେଉଛି। ଏଠି ଆକ୍ଚୁଆଲି ଗୋଟେ ମୀନା ବଜାର ପଡ଼ିଛି, ତ ସେଥିପାଇଁ ଏଠିକି ମୁଁ ଟିକେ ବୁଲିବା ପାଇଁ ଆସିଛି। ଦେଖିପାରୁଥିବେ, ପଛରେ ବହୁତ ଦୋକାନ। ଏଠି କାଚର ସବୁ ଜିନିଷ ଅଛି, କାଚ କପ୍ ପ୍ଲେଟ୍, କାଚର ବହୁତ କିଛି ଜିନିଷ ଅଛି। ଏପଟେ ବି ଷ୍ଟିଲ୍ର ବହୁତ କିଛି ଜିନିଷ ଅଛି, ଦେଖିପାରୁଥିବେ, ଭଲ ହେଇଛି। ଏପଟେ ଖେଳଣା ଜିନିଷ, ଛୋଟ ପିଲାଙ୍କ ଖେଳଣା ଜିନିଷ ଦେଖିପାରୁଥିବେ।
120, ବଡ଼ ଆସିବ 170। 120, ସବା ବଡ଼ ଟିକେ ତଳେ, ହଁ।
ତାହେଲେ ଠିକ୍ ଅଛି, ଆପଣମାନେ ତ ଏବେ ଦୁଇଟା ଦୋକାନ ଦେଖିଲେ, ତ ପୁଣି ଆଗକୁ ଯିବା, ଦେଖିବା ଆଉ କି କି ଦୋକାନ ସବୁ ପଡ଼ିଛି। ପୁଣି ଦେଖିପାରୁଥିବେ, ଆହୁରି ଗୋଟେ ଖେଳଣା ଦୋକାନ। ଦୋକାନ ତ ବଢ଼ିଆ ହେଇଛି। ପ୍ରସିଦ୍ଧ ଠୁଙ୍କାପୁରୀ, ସାହେଶ୍ୱରୀ ଚାଟ୍, ଦୋସା ଓ ଚାଉମିନ। ମା ସାହେଶ୍ୱରୀ ଚାଟ୍, ଦୋସା ଓ ଚାଉମିନ। ଦୋକାନ ତ ବହୁତ ବଡ଼ ବଡ଼ ହେଇଛି। ଲୋକ ନାହାନ୍ତି, ବର୍ଷା ହେଇଛି ବୋଲି ଲୋକ ଫୋକ ଆସିନାହାନ୍ତି ବୋଧେ। ଆଉ ଆମେ ବର୍ତ୍ତମାନ ମୀନା ବଜାର ଭିତରେ ବୁଲୁଛୁ। ପଛରେ ଦୋକାନ ଖାଇବା ପାଇଁ। ତ ଦେଖିପାରୁଥିବେ, ଏଠି ଚାଉମିନ ହେଉଛି, ଏଠି ଠୁଙ୍କାପୁରୀ, ସେପଟେ ଦୋସା ହେଉଛି। ତ ଏଠି ଦେଖିପାରୁଥିବେ, ଦୋସା ହେଉଛି, ଏପଟେ ଚାଟ୍ ହେଉଛି। ଯିବା ଖାଇବା ଟିକେ। ଆଉ ପିଲାମାନେ ବି ସବୁ ଖାଉଛନ୍ତି ସେପଟେ। ଏଠି ପାର୍ସଲ ବନ୍ଧା ହେଉଛି। ଆରେ ଭାଇ, ତ ପୁଣି ଗୋଟେ ଖେଳନା ଦୋକାନ ଆସିଗଲା। ଏଠି ମା ତାରିଣୀ ଚଷମା ଦୋକାନ। କ'ଣ ମିଳୁଛି? ବ୍ରେସଲେଟ୍, ଘଣ୍ଟା ବଣ୍ଟା ମିଳୁଛି।
ଏଇଟା ବା ଲୁଜ୍ ଅଛି, ଦେଖୁନୁ।
ଚଷମା ତ ପୁରା ଅଲଗା ପ୍ରକାର ମିଳୁଛି, ଦେଖିପାରୁଥିବେ।
ଟାଇଟ୍ କରିଦେବ।
ମୀନା ବଜାର ବୁଲିବା ପାଇଁ ତ ମୁଁ ଆସିଛି, ହେଲେ ଦୋକାନ ଫୋକାନ ଟିକେ କମ୍ ଅଛି। ବୁଲି ବୁଲି ସବୁ ଦୋକାନ ଫୋକାନ ସରିଗଲାଣି, ଦେଖିପାରୁଥିବେ, ଆଉ ନାହିଁ, ଏତିକି ଦୋକାନ ଜମା। ତ କ'ଣ କରିବା ଆଉ? ପୁଣି ୟାର ଭିତରେ ଆଉ ଟିକେ କିଛି ସମୟ ବୁଲିବା ଆମ। ତ ଭାଇ, ଏଇଟା କ'ଣ ହେଉଛି? ମଞ୍ଚୁରିଆନ। କେତେ ପ୍ଲେଟ୍? କେତେ ତ ପ୍ଲେଟ୍ ମଞ୍ଚୁରିଆନ ଭାଇ କହୁଛନ୍ତି 30 ଟଙ୍କା। ତ ଖାଇବା ଆମେ। ତୋତେ ଆଜି ଆସିକି ଏଠି କେମିତି ଲାଗୁଛି ମୀନା ବଜାରରେ, ତୁ କହ।
ବହୁତ ବଢିଆ ମଜା ହଉଛି ଏଠି।
ମଜା ହଉଛି?
ହଁ।
ଆଉ ଦୋକାନ ଫୋକାନ ଟିକେ କମିଲା କମିଲା ଭଳି ଲାଗୁନି?
ହଁ, ଦୋକାନ ମେଘ ଫେଘ ଟିକେ ହେଇଛି, କମି ଯାଇଛି ଆଉ।
ମେଘ ହେଇଛି ବୋଲି କମି ଯାଇଛି। ନବୁ କ'ଣ କହ?
ନବା ଗୋଟେ ଚଷମା ନବା, ଆଉ ଚଷମା ଗୋଟେ ନବା ଆଉ।
କି ଚଷମା? କେମିତିଆ ନବୁ ଚଷମା କହ?
ଆଇଲି, ଚାଲ ସେଇ ଦୋକାନ ଯାଇ ଦେଖିକି ଆଇଲି।
ଦେଖିବୁ ଚଷମା?
ହଁ।
ତୁ ଦେଖିଥିଲୁ ନା କ'ଣ ନବୁ କହୁଥିଲୁ?
ନାଇଁ, ଦେଖିବା, ହଉ ଚାଲ ଦେଖିଦବା ଟିକେ ଆଉଥରେ ଆଉ।
ଠିକ୍ ଅଛି, ତ ଚଷମା ନବ, ଟିକେ ଦେଖିବା କୋଉ ଭଳିଆ ଚଷମା ନବ। ଏଟା ବହୁତ ବେଳୁ ଚିଲଉଛି, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ଖାଇବୁ?
ହଁ।
ଚାଲ, ଆଇସ୍କ୍ରିମ୍ ଖାଇବ ବା। ଚକୋବାର ଦୁଇଟା ଦେଇଦିଅ। ଆଉ କିଣିଲା ଟୋକା ଖାଇଲା ଆଉ।
ଖାଇବ?
ନା।
ହଉ, ଫେରେଇ ଦଉଛି।
ଫାଇନାଲି ଆଇସ୍କ୍ରିମ୍ ଆସିଯାଇଛି, ଖୋଲା ହେଇଯାଇଛି। କାମୁଡ଼ି ଖା, ଚୁଚୁଉଛୁ କ'ଣ? ମସ୍ତ। କେମିତିଆ ଟେଡି। ଓମ୍, ନବୁ କିରେ?
ନାଇଁ, ମୁଁ ନେବାର ଇଚ୍ଛା ନାହିଁ।
ନବୁନି? କାଇଁ ନବୁନୁ?
ନାଇଁ।
ତୋ ସ୍ତ୍ରୀ ଗୋଟେ ଦେଇଥାନ୍ତୁ, ତୋ ସ୍ତ୍ରୀ ଗୋଟେ ଦେଇଥାନ୍ତୁ, ନେଇଯା।
ନାଇଁ, ହେଲେ ଦେବି ଆଉ।
ତ ଏଠି ଲଙ୍କା ଚପ୍ ଛଣା ହେଉଛି, ସେପଟେ ମଞ୍ଚୁରିଆନ୍ ହେଉଛି, ମଝିରେ ମଥୁରା କେକ୍ ହେଉଛି। ଦେଖିପାରୁଥିବେ, ଲୋକ ବି ଏଠି ଭଲ ଖାଉଛନ୍ତି। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଓମର କ'ଣ ଗୋଟେ ମନ ହେଇଛି, ସେ ଗଲାଣି କ'ଣ କୋବି ପକୋଡ଼ା ଆଣିବ ଆଉ ଲଙ୍କା ଚପ୍ ଆଣିବ। ତ ଦେଖିବା ସେ ଆଣୁଛି ଯାଇ। ଓମ୍ ଯାଇ ଆଣୁଛି। ଓମ୍, କ'ଣ ଆଣିଲୁ?
ପକୋଡ଼ା, କୋବି ପକୋଡ଼ା ଆଉ।
ଲାଲଟେ, ମୁଁ ଏବେ ଖାଇବାକୁ ଯାଉଛି।
ବର୍ତ୍ତମାନ ପକୋଡ଼ା ଆଉ ଲଙ୍କା ଚପ ନେଇ ଆସିଛି, ସେ ନିଜେ ଖାଉଛି, ମୋତେ ବି ଟିକେ ଦଉନି। ଠିକ୍ ଅଛି, ନ ଦଉ, ମୋ ପାଖରେ ତ ପଇସା ନାହିଁ।
ହଁ, ନିଅ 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 ନିଅ, ସରି ସରି।
ଆଉ କହିବାରୁ ଦେଲା, ନହେଲେ ଦେଇନଥାନ୍ତା।
ନାଇଁ, ମୁଁ ଦେବି ଦେବି।
ମିଛ କଥା ଜମା କହନା।
ହଉ, ଆଟା ଏମିତି କରୁଛ।
ଭଲ ଲାଗୁଛି, ଭଲ ଲାଗୁଛି। ଓମ୍ ଦାଦା, ଭଲ ଲାଗୁନି?
ବଢ଼ିଆ ବଢ଼ିଆ।
ଆରେ, କ'ଣ ନବୁ?
ଗାଡ଼ି।
କୋଉ ଗାଡ଼ି ନବୁ? ତାକୁ କିଏ ଚଲେଇବ, ତୋ ପୁଅ?
ନାଇଁ, ହେଇନି ତ।
ହଉ, ଠିକ୍ ଅଛି, ନବୁ ଆଉ କ'ଣ। ହଁ, ଲଣ୍ଠନ ଜଳେଇଲାଣି ଟୋକା, ଆଉ କ'ଣ। ତ ଦେଖିପାରୁଥିବେ ଦୋକାନ, ଚାଟ୍ ମିଳେ, ଦୋସା ମିଳେ, ଚାଉମିନ ମିଳେ, ଠୁଙ୍କାପୁରୀ ମିଳେ। ଦୋକାନ ବଢ଼ିଆ ହେଇଛି।
ଲାଟେ ଖାଇସାରିଲେ ମୁଁ ଖାଇବି।
ତ ଠିକ୍ ଅଛି, ଆମେ ଏମିତି ବୁଲୁଛୁ, ଦେଖିପାରୁଥିବେ। ତ ଆକ୍ଚୁଆଲି ବୁଲାବୁଲି ତ ବହୁତ ହେଇଗଲାଣି।
ଏକାଥରେ ଖାଇ।
ଆକ୍ଚୁଆଲି ବୁଲିକି ଆମକୁ ବୋରିଂ ଲାଗିଲାଣି, କାରଣ ଦୋକାନ ଫୋକାନ ଏତେ ପଡ଼ିନି, ଲୋକ ବି ଏତେ ଭିଡ଼ ନାହାନ୍ତି। ତ ବୁଲି ବୁଲି ବୋରିଂ ଲାଗିଲାଣି। ସତରେ ତୁ କହୁନୁ, ବୁଲିକି ବୋରିଂ ଲାଗୁଛି ନା ନାହିଁ?
ହଁ, ବହୁତ ବୋର ଲାଗୁଛି ମତେ।
ବହୁତ ବୋରିଂ ଲାଗିଲାଣି। ତ ଦୋକାନ ବି ଦେଖିପାରୁଥିବେ କମ୍ ପଡ଼ିଛି। ତ ଆଉ କ'ଣ କରିବା? ଯାହା ଯେତିକି ଖିଆ ହେଲା ଖିଆ ହେଲା, ବେକାର ପଇସା ଖର୍ଚ୍ଚ କରିବାନି। ମୁଁ ଯାଉଛି ବର୍ତ୍ତମାନ ଘରକୁ ଯିବି, ଆଉ ଘରେ ଯାଇ ଖାଇ ପିଇ ଶୋଇବି, ଆଉ କ'ଣ କରିବି। ମୀନା ବଜାରରୁ ବାଟରେ ଆମେ ଫେରିଲା ବେଳେ ଦେଖିଲୁ ଗୋଟିଏ ଜାଗାରେ ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ହେଇଛି।
ମା କିନ୍ତୁ କୁମାତା ହବ ନାହିଁ।
ତ ଆମେ ଏବେ ସେଠିକି ଟିକେ ଯିବା, ବୁଲିବା, କେମିତି କ'ଣ ହେଇଛି ସେଇଟା ଦେଖିବା।
ତେଣୁ ଭଗବାନ କୃଷ୍ଣ ମାଙ୍କ ପାଦ ତଳେ ପଡ଼ି କହିଲେ, ମା, କଣ ତୁମେ କହିଛ ନା?
ସଜାସଜ୍ଜା ବଢ଼ିଆ ହେଇଛି।
ବାବୁରେ, ମୁଁ ଦେବକୀ ହଉଛି ଏକ, ମୋର ଶରୀର ହଉଛି ଶ୍ୱେତ, ମାନେ ଗୋରା ଦେହ, ତୋ ବାପା ବସୁଦେବ ହଉଛନ୍ତି ଗୋରା। ଭଗବାନ କୃଷ୍ଣ କହୁଛନ୍ତି ମାଙ୍କର ମାନେ ଓଢ଼ଣା ତଳେ ମୁଣ୍ଡ ଲୁଚେଇ ଦେଇ ଭଗବାନ କୃଷ୍ଣ କହୁଛନ୍ତି, ମା, ମୁଁ ଗୋରା ହେଇ ଜନ୍ମ ହେଇଥିଲି। ଶୁକ୍ଳାମ ଜାଣିଛ ନା କଣ ନା ତମେ ହଉଛ ଗୋରା ଦେହ, ଅର୍ଥ ତମେ ହେଲା ଆଲୋକ, ମୁଁ ଅନ୍ଧାରିଆ ରୂପ ନେଇଛି, ତା ମୁଁ ଦୂରରେ ରହୁଛି। ଅର୍ଥ ଯଦି କିଏ ସେ ଅନ୍ଧାରରେ ଥିବ ଆଜ୍ଞା, ଆଲୋକକୁ ଭଲ ଦେଖିପାରିବ, କିନ୍ତୁ ଆଲୋକରେ ଥିବା ଲୋକ କେତେବେଳେ ଅନ୍ଧାରକୁ ଦେଖିପାରିବନି। ଭଗବାନ କି କହିଲେ, ହେ ରାଧାରାଣୀ, ତମର ଦର୍ଶନ ପାଇବା ପାଇଁ ମୁଁ ଏଭଳିଆ ରଙ୍ଗ ନେଇଛି, ତେଣୁ କଳା ହେଇଛି, କଳା ହେଇଛି, କଳା ହେଇଛି। ଭଗବାନ କହିଲେ, ଆଚ୍ଛା ଆଚ୍ଛା, ତମେ ଏଇଥିପାଇଁ କଳା ହେଇଛ ନା? ହଁ। ତାପରେ ଏ ହରି କଥା ହରିଗୁଣ କୀର୍ତ୍ତନ ଶୁଣୁଥିବେ ଆପଣମାନେ। ମୁଁ ଗୋଟିଏ କାଳିଆ ଭାରି ସୁନ୍ଦର।
ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।